ଅସହାୟ ବୃଦ୍ଧାଙ୍କୁ ସହାୟତା ପାଇଁ ସରକାରଙ୍କୁ ନିବେଦନ। ସ୍ୱାଧୀନତାର 75ତମ ବର୍ଷ ପରେ ମଧ୍ୟ ସରକାର ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି, ଯାହାର ବିକଳ୍ପ ଚିତ୍ର ଜଣେ ଅସହାୟ ବୃଦ୍ଧାଙ୍କଠାରେ ଦେଖିବାକୁ ମିଳିଛି। ବୃଦ୍ଧା ମାଉସୀଙ୍କ ବୟସ 80 ପାର କରିଥିଲେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଫଳରେ ଖାଇବାକୁ ନ ପାଇ ରୋଗ ଓ ଭୋକରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ନା ମିଳୁଛି ସରକାରଙ୍କ ସହଯୋଗ, ନା ସ୍ଥାନୀୟ ପ୍ରଶାସନର ସହାୟତା। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଣିଆଢିଆ ପଞ୍ଚାୟତର ଲଙ୍ଗଳେଶ୍ୱର ଗ୍ରାମରେ। ନାମ ତାଙ୍କର ସୁବାସିନୀ ମଲ୍ଲିକ, ସ୍ୱାମୀ ସ୍ୱର୍ଗତ ରାଧାକୃଷ୍ଣ ମଲ୍ଲିକ। ବୟସ 80 ଉପରେ। ନା ଅଛନ୍ତି ସ୍ୱାମୀ, ନା ଅଛନ୍ତି ପିଲାପିଲି। ସ୍ୱାମୀ ଅନ୍ତେ ସେ ଏକା ରହୁଛନ୍ତି। ସେ ଏବେ ଚାଲି ବୁଲି ପାରୁନଥିବା ବେଳେ ବିଭିନ୍ନ ରୋଗରେ ରୋଗାଗ୍ରସ୍ତ। ଲଙ୍ଗଳେଶ୍ୱର ଗ୍ରାମବାସୀ ଯାହା ଦେଲେ ସେଥିରେ ଖାଇ କେବଳ ଜୀବନକୁ ବଞ୍ଚାଇ ଚାଲିଛନ୍ତି। ବୟସ 80 ପାର ହୋଇଥିଲେ ସୁଦ୍ଧା ସରକାରଙ୍କ ଭତ୍ତା ଯୋଜନା ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। କୋଭିଡ ଟିକା ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ କିମ୍ବା ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇ ନାହିଁ। ବୁଢ଼ୀ ମାଉସୀଟି ଏବେ ଆର୍ଥିକ ଅଭାବ ତଥା ଖାଦ୍ୟ ଅଭାବରୁ ରୋଗାଗ୍ରସ୍ତ ଅବସ୍ଥାରେ ଥିବା ବେଳେ ଏବେ ସରକାର ଓ ସ୍ଥାନୀୟ ପ୍ରଶାସନ ତାକୁ ସହଯୋଗର ହାତ ବଢ଼ାଇ ତାର ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ଉଠିଛି। ତାଙ୍କୁ କୌଣସି ସରକାରୀ ଜରା ନିବାସରେ ଯଦି ରଖାଯାଏ, ତେବେ ମାଉସୀ ଜଣକ ଆଉ କିଛି ଦିନ ଭଲରେ ବଞ୍ଚି ପାରନ୍ତେ। ତେଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ବୁଢ଼ୀ ମାଉସୀଙ୍କ ସମସ୍ୟା ଉପରେ ଅବଗତ ହୋଇ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ରାଜକିଶୋର ପାତ୍ର, ସୁଭାଷ ଦାସ, ଘନ ପଟାୟତ, ଅରବିନ୍ଦ ଧଳ ଓ ମନୋଜ ପତି ପ୍ରମୁଖ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଫଆଇ ସମାଚାର।